ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। OSSSC ତରଫରୁ ଯେଉଁ କରପ୍ସନ୍ ହେଇଛି, ତାକୁ ପିଲାମାନେ ଯେତେବେଳେ ସମସ୍ତଙ୍କୁ କହିକି ନିରାଶ ହେଲେ, ସେତେବେଳେ କାଲି ଆପଣମାନେ ଜାଣିଛନ୍ତି ଶହ ଶହ ପିଲା ପ୍ରେସିଡେଣ୍ଟଙ୍କ ପାଖକୁ ଲେଟର୍ ଲେଖିଥିଲେ ଏବଂ ତାର ଇଫେକ୍ଟ ଆପଣମାନେ ଜାଣିଛନ୍ତି କ'ଣ ପଡ଼ିଥିଲା କି କାଲି ରାତିରେ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରେସ୍ ମିଟ୍ କରିକି ଆପଣଙ୍କର ଗୋଟେ ଲେଟର୍ ଛଡ଼ାଇଥିଲା, ଯେଉଁଥିରେ ମେନସନ୍ ଥିଲା କି ସେମାନେ ତଦନ୍ତ କରୁଛନ୍ତି। ଯାହା ବି ହେଉ, ଏ ପ୍ରେସରକୁ ଆଉ ଟିକେ ଇଫେକ୍ଟ କରିବା ପାଇଁ ଆପଣମାନେ ଟ୍ୱିଟ୍ କରିପାରିବେ ଏବଂ ଯେଉଁମାନେ ଅଲରେଡ଼ି ଟ୍ୱିଟ୍ କରିସାରିଛନ୍ତି ବହୁତ ଭଲ, ଯେଉଁମାନେ କରିନାହାନ୍ତି ଆପଣମାନେ ଡାଇରେକ୍ଟ କେମିତି ରିଟ୍ୱିଟ୍ କରିବେ ମୁଁ ଜଣେଇଦେବି ଏବଂ ଜାଣିପାରୁନାହାନ୍ତି ସେଥିପାଇଁ କରୁଛି। ବହୁତ ଜଣ ମେସେଜ୍ କଲେ କି କେମିତି ଆମେ ରିଟ୍ୱିଟ୍ କରିବା। ମୁଁ ଆପଣଙ୍କର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଡାଇରେକ୍ଟ କ୍ଲିକ୍ କରିବେ, ତାପରେ ରିଟ୍ୱିଟ୍ କରିବେ, ଆପଣମାନଙ୍କ ଏହାକୁ ପଢ଼ିପାରିବେ। ଏବଂ ମୁଁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ବି ଲିଙ୍କ୍ ଦେଇଦେଇଛି, ଠିକ୍ ଅଛି। ଏହାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, କମେଣ୍ଟ ବକ୍ସରେ ଲିଙ୍କ୍ ଦେବି, ପ୍ଲସ୍ ଟେଲିଗ୍ରାମରେ ବି ଲିଙ୍କ୍ ଦେଇଦେଇଛି, ପିନ୍ କରିକି ଦେଇଦେବି, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣ ମୋ ପୋଷ୍ଟକୁ ଆସିବେ, ଆପଣ ଏଠି ଦେଖନ୍ତୁ, ଏଠି ଅଛି କ'ଣ ନା ଏଇ ଚିହ୍ନଟି ଆପଣମାନେ ଦେଖିପାରୁଛନ୍ତି, ଠିକ୍ ଅଛି। ଏଥିରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଠିକ୍ ଅଛି, ଏଠି ଦେଖନ୍ତୁ ରିପୋଷ୍ଟ ଅପସନ୍ଟି ଆସୁଛି, ଏଥିରେ ଆପଣ କ୍ଲିକ୍ କରିଦେବେ, ଅଟୋମେଟିକାଲି ରିପୋଷ୍ଟ ହେଇଯିବ, କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି। ତ ନିଶ୍ଚିତ ଭାବରେ ସପୋର୍ଟ କରିବେ, ଯେହେତୁ ସବୁ ଯଦି ଆପଣମାନେ ଯାଇକି ସ୍ପିଡ଼ ପୋଷ୍ଟ କରିପାରୁନାହାନ୍ତି, ନିଶ୍ଚିତ ଭାବରେ ଟ୍ୱିଟ୍ଟା କରନ୍ତୁ, ନିଶ୍ଚିତ ଭାବରେ ଇଫେକ୍ଟ ପକାଇବ। ଆପଣଙ୍କର ଗୋଟେ ଗୋଟେ ଚେଷ୍ଟା ନିଶ୍ଚିତ ଭାବରେ ଯେଉଁ କରପ୍ସନ୍ ଅଛି ତାକୁ ବଦଳାଇବାରେ ସହାୟକ ହେବ। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.